ହ୍ୟାଲୋ ଗାଇସ୍, कैसे आप लोग? ତ welcome to my new vlog। ତ ଆପଣ ମଧ୍ୟ ବହୁତ ଭଲରେ ଅଛି। ତ ଭଗବାନ ଦ୍ୱାରା ପ୍ରାର୍ଥନା କରୁଛି ଆପଣ ମଧ୍ୟ ଭଲ ଥିବେ, ମୁଁ ଭଲରେ ଅଛି। ଆଜି ଗୋଟେ ଏମିତି ଜାଗାକୁ ଯିବା, ଆପଣମାନେ ଦେଖିବେ, ମାନେ ଫୁଲବାଣୀର ଅତି ମାନେ 3-4 କିଲୋମିଟର ପାଖରେ ଗୋଟେ ମାନେ ଲୋକମାନେ କେମିତି ଯିବା ଆସିବା କରନ୍ତି, ସେଠିକୁ ଯିବା। ଆଉ ସେଇଟା ହେଉଛି ମାନେ ବ୍ରିଜଟା। ସେଟା ଲୋକମାନେ ସେପଟୁ ସେମାନେ ଅଛନ୍ତି, ବହୁତ ଘର ଅଛନ୍ତି, କିନ୍ତୁ ସେପଟରୁ ଏପଟକୁ ସେମାନେ ନଦୀ ମାନେ ଏତେ ଏତେ ପାଣିରେ ଡେଇଁକି ଆସୁଛନ୍ତି। ତ ଚାଲ ସେଠକୁ ଯିବା, ଦେଖିବା। ତ ସେଇଟା ଫୁଲବାଣୀର ଅତି ମାନେ 2 କି 3 କିଲୋମିଟର, 3 କିଲୋମିଟର ଖଣ୍ଡେ ହେବ, 3 ନା 3 କିଲୋମିଟର ଖଣ୍ଡେ ହେବ, 3 କିଲୋମିଟର ହେବ। ତ ଚାଲ ଯିବା ସେ କଲାମପୁର ଆମର ଗୋଟେ ବ୍ରିଜ୍, ତ ଯିବା ସେଠିକୁ। ତ ବ୍ରିଜ୍ କାମ ବି ସରିନାହିଁ କିଛି ନାହିଁ। ଆଜିକୁ ବହୁତ ମାନେ ବହୁତ ବର୍ଷ ହେଲାଣି ସେ କାମ ସରିନି, ଲୋକମାନେ ବହୁତ କଷ୍ଟ ଯିବା ଆସିବା କରୁଛନ୍ତି। ତ ଚାଲ ଯିବା, let's go ସେ ବ୍ରିଜ୍ ପାଖକୁ। ଚାଲ ଯିବା, କେମିତି ଲୋକମାନେ କଷ୍ଟରେ ଯାଉଛନ୍ତି, କେମିତି କ'ଣ ଦେଖେଇବି ଆପଣମାନଙ୍କୁ। ତ ଚାଲ ଏଣ୍ଡ ତକ ଭିଡ଼ିଓ ଦେଖ। ଗାଡ଼ି ଧରିଲି ଫାଇନାଲି, ତ ଯାଉଛି ବର୍ତ୍ତମାନ, କାହିଁକି ନା ମୋ ବାବା ଆସୁଛନ୍ତି ସେଠୁ ସେପଟ ରାସ୍ତା ଯାଇନା, ସେଥିପାଇଁ ସେ ସେପଟରୁ ଏପଟକୁ ଆସିବେ, ତ ସେଥିପାଇଁ କଷ୍ଟରେ ଆସିବେ। ତ ଦେଖିବା, ଆପଣଙ୍କୁ ଦେଖିବି ସେ ନଦୀର କେମିତି କ'ଣ ଲୋକମାନେ ଯିବା ଆସିବା କରୁଛନ୍ତି। ତ ଚାଲ ଯିବା, let's go.
ତ ଫାଇନାଲ୍ ଦେଖିପାରୁଥିବେ, ମାନେ ବ୍ରିଜ୍ର କାମ ଚାଲିଛି ଆଉ ମାନେ ସାମାନ ତକ ସବୁ ଗଦା ହେଇକି ଅଛି। ବ୍ରିଜ୍ର କାମ ଚାଲିଛି, ବହୁତ 3 ବର୍ଷ ହେଲା ଆଜିକୁ କାମ ସରିନି। ଆଉ ଏହାର ଏଠି ଲୋକମାନେ ଡେଗୁନାହାନ୍ତି, ଏହାର ତଳେ ସେଠି ଜଗୁଛନ୍ତି। ତ ଆମେ ତଳକୁ ଯିବା, ଏପଟେ ବାଟ ଯାଇଛି, ତ ସେ ତଳକୁ ଯିବା। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖୁଥାଅ। ରାସ୍ତାଟା ବି କିଛି ହୋଇନି, କଭର ହୋଇନି, ଆଉ ଗଡ଼ି ମାନେ ବହୁତ କିଛି ଅଛି। ତ ଚାଲ ଯିବା ସେଠିକୁ। ତ ଦେଖିବା, ଆପଣ ଦେଖାଉଛି ନଦୀ ପାର କଲାରେ ଆପଣମାନଙ୍କୁ କେମିତି କ'ଣ ଦେଖୁଛନ୍ତି, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖୁଥାଅ।
ଏମିତି କିଛି ଜଙ୍ଗଲ ଅଛି, ଆଉ ସେଇ ଜଙ୍ଗଲରେ ଏ ନଦୀରେ ବ୍ରିଜ୍ ଡେଗିକି ଲୋକମାନେ ଆସୁଛନ୍ତି। ଆଉ ସେପଟେ ସେ ଆଗରେ ବ୍ରିଜ୍ କାମ ଚାଲିଛି, ଆଉ ସେ କାମ ବି ସରିନାହିଁ। ଆଉ ଏଇଟା ଗାଡ଼ି ରଖି ବାପାକୁ ମୁଁ ଜଗିଛି, ଆଉ ସେ ବ୍ରିଜ୍ଟା ଆପଣଙ୍କୁ ଦେଖେଇବି ଗଲାବେଳେ। ଆଉ ଏମିତି କିଛି ନଦୀ ଅଛି, ଏଇଟା ଲୋକମାନେ ଡେଇକି ଆସନ୍ତି। ଫୁଲବାଣୀର 4 କିଲୋମିଟର ହେବ, ମୁଁ 3 କିଲୋମିଟର କହୁଥିଲି, ଫୁଲବାଣୀର 4 କିଲୋମିଟର ହେବ। ବହୁତ ପାଖ ହେଲେ ବି କ'ଣ ବ୍ରିଜ୍ କାମ ହେଉନି, କ'ଣ କରିବା ଆପଣମାନଙ୍କୁ? ଏତେ କଷ୍ଟରେ ଲୋକମାନେ ଡେଉଁଛନ୍ତି। ଦେଖ, ଏମିତି ଜଙ୍ଗଲ ଅଛି, ଜଙ୍ଗଲ ଏଠୁ ଡେଇଁକି ଆସୁଛନ୍ତି, ଆଗରେ ବ୍ରିଜ୍ ଅଛି। ତ ଚାଲ ଦେଖିବା ନଦୀ କେମିତି ଡେଉଁଛନ୍ତି ଲୋକ ମାନେ। ବାପା ବି ଅଛି, ତାପରେ ଆଉ ଦୁଇଟା ପିଲାମାନେ ଅଛନ୍ତି ସେପଟ ଗାଁର। ତ ଚାଲ ଦେଖ, ଆପଣ ଦେଖାଉଛି କେମିତି କ'ଣ ଡେଉଁଛନ୍ତି। ତାପରେ ବ୍ରିଜ୍ଟା ଫାଷ୍ଟ ନବୀନ ପଟ୍ଟନାୟକ ଷ୍ଟାର୍ଟ କରିଥିଲେ, ଆଉ ବ୍ରିଜ୍ଟା ଏବେ ତ ମୋହନ ସରକାର ବର୍ଷେ ହେଇକିରି ମାନେ ବ୍ରିଜ୍ କାମ ସରୁନି ଆଜି ଯାକ। ଆଉ କ'ଣ କରିବା, ଆଜି 3 ବର୍ଷ ହେଲାଣି। ତ ସେପଟେ ବ୍ରିଜ୍ଟା ଅଛି, ସେଇଟା ଆଉ କାମ ଚାଲିଛି। ତ ଲୋକମାନେ ବର୍ଷା ହେଲେ କେତେ ମାନେ ପରିସ୍ଥିତି ପୁରା କେତେ କଷ୍ଟରେ ଲୋକମାନେ ଆଉଛନ୍ତି। ଆଉ ଚାଲ ଦେଖିବା କେମିତି କ'ଣ ଆଉଛନ୍ତି। ଦେଖିପାରୁଥିବ ଗାଇସ୍, ଲୋକମାନେ କେତେ କଷ୍ଟରେ ମାନେ ସାଇକେଲ ଧରିକି ବି ଡେଇଁକି ଆସ। ସ୍କୁଲ ପିଲା ବି ଗୋଟେ ଅଛି, ସ୍କୁଲ ପିଲା ବି ଆସିବ ଡେଇଁକି ଭାଇ। ବହୁତ ସ୍କୁଲ ଯିବା ପାଇଁ ବି ବହୁତ କଷ୍ଟ ହେଉଛି ଲୋକମାନଙ୍କୁ। ଦେଖ ଭାଇ, ଗଭର୍ଣ୍ଣମେଣ୍ଟ କିଛି ଚାହିଁଲେ କିଛି କରିଦେବେ ଏମାନଙ୍କ ପାଇଁ। ବହୁତ କଷ୍ଟରେ ମାନେ ଆମ ପାଇଁ, ଆଉ ଏମାନେ ବି ଆମେ ବି ଏପଟେ ଯାଉଛୁ। ଆଉ ଆଗରେ ବ୍ରିଜ୍ କାମ ଚାଲିଛି, ସରିନି। କେତେ କଷ୍ଟରେ ସାଇକେଲ ଧରିକି ଲୋକମାନେ ଆଉଛନ୍ତି, ବହୁତ କଷ୍ଟ ଲାଗୁଛି ଦେଖିଲେ କରି।
ତ ଫାଇନାଲ୍ ଦେଖିପାରୁଥିବେ ଗାଇସ୍, ବହୁତ ଲୋକ ଆସିଛନ୍ତି ଆଉ ସାଇକେଲ ଧରିକି, ଆଉ ସ୍କୁଲ ଯିବା ପାଇଁ ବି ଏପଟେ ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିପାଇଁ ବହୁତ କଷ୍ଟ ହେଉଛି ଲୋକମାନଙ୍କୁ। ତ ବ୍ରିଜ୍ କାମଟା ଟିକେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଶୀଘ୍ର ଶୀଘ୍ର ସରିଦେଲେ ତ ଲୋକମାନେ ବହୁତ ଖୁସି ହେବେ। ତ ବ୍ରିଜ୍ କାମ ଟିକେ ଶୀଘ୍ର ସରିଯାଉ କେମିତି କ'ଣ ହେଇକି। ଆଉ ଏ ବର୍ଷ ସରିବ ବୋଲି କହୁଥିଲେ, ସରିଲାଣି। ତ ଚାଲ ଦେଖ କେମିତି ଲୋକମାନେ ଡେଗୁଛନ୍ତି। ଆଉ